ଭିଡ଼ିଓ କା ହଉଛି।
ଦେଖନ୍ତୁ ସାଙ୍ଗମାନେ, ଆମେ ପୁରା ରେଡ଼ି ହେଇଗଲୁ। ମୁଁ ଯେଉଁ ସେଦିନ କହୁଥିଲି ନା, ଡାକିଛନ୍ତି ମୋ ସରି, ମୋ ଝିଆରୀର ମକର ଘର, ତାଙ୍କ ଘରକୁ ଯିବୁ। ମୋ ଝିଆରୀ ମୁଁ ପୁରା ରେଡ଼ି। ଦେଖନ୍ତୁ ଆମର ଲୁକ୍ଟା କେମିତି ଦେଖାଯାଉଛି ସାଙ୍ଗମାନେ। ତ ଅଧା ଆସୁନି, ଦେଖନ୍ତୁ, ଦେଖିଲେ? ଆମେ ଯାଉଛୁ ଏବେ, ଯିବୁ ତାଙ୍କ ଘରୁ। ତାଙ୍କ ଘରୁ ଗଲେ ଦେଖେଇବା। ଆଉ ମୋ ସାନ ଝିଆରୀ ମଧ୍ୟ ଯିବେ, ଆଉ ବଡ଼ ଝିଆରୀ ପୁରା ରେଡ଼ି। ଚାଲନ୍ତୁ ଯିବା, ଗଲେ ତାଙ୍କ ଘରେ ଭେଟଉଛି, କେମିତି କ'ଣ କରୁଛନ୍ତି। ଦେଖନ୍ତୁ, ସାନ ଝିଆରୀ ମଧ୍ୟ ରେଡ଼ି, ଆମେ ସବୁ ରେଡ଼ି। ଚାଲ ଯିବା।
ଚାଲନ୍ତୁ, ଆମେ ତ ବାହାରି ପଡ଼ିଲୁ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାଙ୍ଗମାନେ ଚ୍ୟାନେଲକୁ। Welcome to back my channel Prabhasini Odia lifestyle. ସାଙ୍ଗମାନେ ନମସ୍କାର ସବୁ, ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଥାଆନ୍ତୁ, ଖୁସି ଥାଆନ୍ତୁ। ଦେଖନ୍ତୁ, ବାଟରେ ଗଲା ସେ ଆମ ଘର ସାଇଡ଼ରେ ତ ପୂଜା ଦୋକାନ ପଡ଼ୁଛି, ଦେଖେଇ ନେଲି ପୂଜା ସାମାନ ଆପଣ।
ଏ ଝିଅ ଚାଲିଲେ, ଆମେ ଯିବୁ ଏବେ। ଚାଲନ୍ତୁ ଯିବା ତାଙ୍କ ଘରକୁ। ସମସ୍ତେ ପଳେଇଥିବେଣି, ଆମେ କେତେବେଳେ ଯିବୁ କ'ଣ କି? ମୁଁ ତ ଏଇଠି ଅଛି, ଯାଉଛି ଏବେ। ଦେଖନ୍ତୁ ରାସ୍ତା। କିଏ କିଏ ରେକର୍ଡ଼ିଂ ହେବ। ଦେଖିଲେ, ଆମର ପୂଜା ସାମାନ ବିକୁଛନ୍ତି। ଆଙ୍କ ଦୋକାନରୁ ଆଉ ଆମେ ଯେତେବେଳେ ଆସୁଛୁ ସବୁ ମାନେ 5 ଟଙ୍କାରେ ଆଉ 20 ଟଙ୍କାର ଜିନିଷ 5 ଟଙ୍କାରେ ଦିଅର ବାବୁ ଆମକୁ ଦେଉଛନ୍ତି। ହଁ, ହେଲା କି ଭଣ୍ଡାର? ହଁ, ଦେଖନ୍ତୁ, ଶ୍ରୀ ଶ୍ରୀ, ନାଇଁ ନାଇଁ, ଗୋଟେ ଶ୍ରୀ ହିଁ, ଓମ୍ ଶ୍ରୀ ମହାଲକ୍ଷ୍ମୀ ପୂଜା ଭଣ୍ଡାର। ହେଲା, ଏ ଦୋକାନକୁ ସବୁ ଆସିବେ, ନେବେ। ଆଉ ହେଲା, କହିଦେଲି। ହଁ, ଦେଖନ୍ତୁ।
ଦେଖିଲେ, ସେ ଦିଅର ବାବୁ କହିଲେ କାହିଁ ଆମର ଟିକେ ରେକର୍ଡ଼ିଂ କରୁନ, ତ ତାଙ୍କ ଦୋକାନକୁ ଟିକେ ରେକର୍ଡ଼ିଂ କରିନେଲି।
ସବୁଆଡ଼େ ବଜାର ହେଇଗଲାଣି ଆମର। ଚପଲ ଦୋକାନ।
ସାଙ୍ଗମାନେ, ଏଠି ପୂଜା ସାମାନ ତ ବିକ୍ରି ହେଉଛି।
ଏ ଧାଡ଼ିରେ ଯାକ ପୁରା ଦୋକାନ ହେଇଗଲାଣି ଏଇଟା ଦେଖନ୍ତୁ।
ଦେଖିବେ।
ଘରଟାକୁ ଆସିଥିଲି ସେଦିନ।
ସେଦିନ ଯୋଉ ଦିଅର ଘରକୁ ଆସିଥିଲି ବୋଲି କହିଥିଲି ନା ସାଙ୍ଗମାନେ, ରାତିରେ ଯୋଉ ବ୍ଲଗ୍ ଛାଡ଼ିଥିଲି, ରାତିରେ ଆସିବାଟା, ଏଇ ଘରଟା ହିଁ ତାଙ୍କର।
ଦେଖନ୍ତୁ, ଆମେ ଆସିଗଲୁ ତାଙ୍କ ଘରକୁ। ଆଉ ଚାଲିଛନ୍ତି, ଯିବା। ଏଇଟା ତାଙ୍କ ଘର। ଏ ଗାଡ଼ି ମାନେ ସବୁ ଥୁଆ ହେଇଛି। ଏଇଟା ଆମର ତ ମାର୍କେଟ ଏରିଆ ପୁରା ବଢ଼ିଗଲାଣି।
ଦେଖନ୍ତୁ ସାଙ୍ଗମାନେ, ଆମେ ତ ଆସି ତାଙ୍କ ଘରେ ପହଞ୍ଚିଗଲୁ। ଆଉ ପହଞ୍ଚିଲା ପରେ ମୋ ବଡ଼ ଝିଆରୀଙ୍କର ମକର ହେବେ ନା, ତାଙ୍କ ବଡ଼ ଭଉଣୀଙ୍କର ଆଜି ଚାଲିଥିଲା ହଳଦୀ ରସମ ଆଉ ପ୍ଲସ୍ ହେବ ତାଙ୍କର ମ୍ୟାରେଜ୍ ହେବ। ତ ଆମେ ମ୍ୟାରେଜ୍କୁ ଯିବୁନୁ ସାଙ୍ଗମାନେ, ତାଙ୍କ ହଳଦୀରେ ଆଟେଣ୍ଡ କରିଦେଲୁ। ଶୁଭ ପଡ଼ୁଥିଲା। ଦେଖନ୍ତୁ, ଏହିପରି ତାଙ୍କର ସାଜସଜ୍ଜା କରିଛନ୍ତି। ଦେଖିଲେ କେମିତି ଘରକୁ ସଜାଇଛନ୍ତି। ମୁଁ ତାଙ୍କୁ ପ୍ରଣାମ ହେଇଗଲି ନାନୀଙ୍କୁ। ତାଙ୍କେ ମକର ମା ହେବେ ନା, ଇଏ ହେଉଛି ତାଙ୍କ ଝିଅଙ୍କର ମା ଆଙ୍କେ ହେଲା। ଚାଲନ୍ତୁ ଯିବା ତାଙ୍କ ଘରକୁ। ଦେଖନ୍ତୁ, ତାଙ୍କ ଘରକୁ ଗଲା ଆସିକି ଆଙ୍କେ ହେଉଛନ୍ତି ତେଲୁଗୁ। ତେଲୁଗୁ ଷ୍ଟାଇଲରେ ତାଙ୍କର ବିଭାଘର ସବୁ ଚାଲିବ। ତେଲୁଗୁ ଲୋକମାନେ ଟୋପା ଦିଅନ୍ତି, ହଳଦୀ ଏମିତି ସାଇଡ଼ରେ ଲଗାନ୍ତି, କେତେ କ'ଣ ମାନେ କରନ୍ତି। ଆମର ଓଡ଼ିଆ ପରମ୍ପରା ଅଲଗା ସାଙ୍ଗମାନେ, ତାଙ୍କ ତେଲୁଗୁର ପରମ୍ପରା ଅଲଗା। ଦେଖନ୍ତୁ, ଆଉ ଏବେ ତାଙ୍କେ ଧରିଛନ୍ତି ସେ ଯେଉଁ ହଳଦୀ ଆଉ କ'ଣ କ'ଣ କରିଛନ୍ତି, ସେଥିରେ ମୋ ଝିଆରିକି ଲଗେଇଦେଲେ ହଳଦୀ। ଆଉ ହଳଦୀ ଲଗେଇ ସାରିଲା ପରେ ମୋତେ ତାଙ୍କେ ଲଗେଇ ଦେଉଛନ୍ତି। ଦେଖନ୍ତୁ, ମୁଁ ତ ଆଜି ପୁରା ତେଲୁଗୁ ଷ୍ଟାଇଲ୍ ହେଇଯିବି ଆଉ କ'ଣ। ଦେଖିଲେ, ଆଙ୍କେ ହେଉଛନ୍ତି ସେ ଝିଅଙ୍କର ମା, ମାନେ ତାଙ୍କର ଝିଅ ହିଁ ମ୍ୟାରେଜ୍ ହେବେ, ତ ଡାକିଥିଲେ, ଆସିଥିଲୁ। ବହୁତ ଖୁସି ଲାଗିଲା ସାଙ୍ଗମାନେ ଆସିକି, ସେମାନେ ମଧ୍ୟ ଖୁସି ହେଇଗଲେ, ତାଙ୍କ ମା ମଧ୍ୟ। ଆଉ କ'ଣ, ଦେଖନ୍ତୁ, ଚାଲନ୍ତୁ ଝିଅଙ୍କ ପାଖକୁ ଯିବା। ଝିଅ କେଉଁଠି ଅଛନ୍ତି? ସେ ରୁମ୍ରେ ସଜ ହେଉଛନ୍ତି ଝିଅ, ମାନେ ଶାଢ଼ୀ ପିନ୍ଧୁଛନ୍ତି। ତ ଆମେ ଟିକେ ଗଲୁ ଆଉ ତାଙ୍କ ଝିଅଙ୍କ ପାଖକୁ। ଏଇ ଦେଖନ୍ତୁ, ଏଇ ରୁମ୍ରେ ହିଁ ସଜ ହେଉଛନ୍ତି। ମୋତେ ପ୍ରଣାମ କଲେ, ତ ମୁଁ କହିଲି ହଉ ଠିକ୍ ଅଛି, ତମେ ରେଡ଼ି ହୁଅ, ପଛେ ଉଠେଇବା କହିକି ପଳେଇ ଆସିଲୁ। ଦେଖନ୍ତୁ କେତେ ଚିଲରା ମନ୍ଦା ସବୁ। ଦେଖନ୍ତୁ, ଆଜି ତ ମୁଁ ପୁରା ତେଲୁଗୁ ଷ୍ଟାଇଲ୍ ହେଇଯାଇଛି। ଲଗେଇ ଦେଇଛନ୍ତି ମାନେ କୁମକୁମ ଆଉ ହଳଦୀ ସବୁ ଲାଗିଯାଇଛି। ଖୁସି ଲାଗୁଛି ସାଙ୍ଗମାନେ ତାଙ୍କର ଦେଖିକି ସବୁ। ଆଉ ଚାଲନ୍ତୁ ଏନ୍ଜୟ କରିବା ତାଙ୍କର ରସମ।
କ'ଣ ଖାଉଛ? ଲୁଚେଇ ଲୁଚେଇ କ'ଣ ଖାଉଛ? କ'ଣ ଖାଉଛ?
ଦେଖ, ସେ ଜିନିଷଟା ଦେଖ, କ'ଣ ଖାଉଛ? ପୁଡ଼ିଆ ପୁଡ଼ିଆ ଖାଉଛ? ମୁଁ ଭାବିଲି ପୁଡ଼ିଆ ଲୁଚେଇ ଲୁଚେଇ ଖାଉଛ।
ਤੇਰਾ ਸ਼ਗਨਾਂ ਦਾ ਚੜਿਆ ਆਵੋ ਸੁਖੀਓ ਨੀ ਮੇਰਾ ਸਜਣਾ, ਨੀ ਮੇਰਾ ਸਜਣਾ, ਮਿਲਣ ਵਧਾਈਆਂ ਨੀ ਸਜਣ।
ଦେଖନ୍ତୁ, ଇଏ ହେଉଛି ତା ମକର ଭଉଣୀ, ଭଉଣୀ ଆଙ୍କର ହବ ଆଜି ହଳଦୀ।
ଶାଢ଼ୀ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ମୋ ଶାଢ଼ୀ କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି।
କହିଦିଅ।
ଆଚ୍ଛା, ବ୍ଲଗ।
ଦେଖିଲେ ସାଙ୍ଗମାନେ, ସେଠି ତ ଟିକେ ଏନ୍ଜୟ କରିନେଉଛୁ ଆଉ ଆଙ୍କ ସାଙ୍ଗେ ଟିକେ ଫଟୋ ଉଠେଇ ନେଉଛି ଆଙ୍କୁ। ଦେଖନ୍ତୁ, କହିବା ଚାଲ ଟିକେ ଫଟୋ ଉଠେଇ ନେବା। ତ ଝିଅ ସାଙ୍ଗେ ଟିକେ ଫଟୋ ଉଠେଇ ନେଲି। ଆଙ୍କର ହିଁ ମ୍ୟାରେଜ୍, ହଳଦୀ ଚାଲିଛି। ଆଉ ସମସ୍ତେ ସେଇ ସମୟରେ ହଳଦୀ କୁଟିଲା ଆସିକି ସାଙ୍ଗମାନେ, ଆମେ ଆଉ ପ୍ରେଜେଣ୍ଟ ନଥିଲୁ, ଟିକେ ଡେରିକି ଆସିଲୁ। ତ ଏଇଠି ସବୁ ଘରେ କ'ଣ ରସମ ଚାଲିଛି, ଚୁଡ଼ି, ଶଙ୍ଖା, ସିନ୍ଦୁର, ସିନ୍ଦୁର ତ ନୁହଁ, ଚୁଡ଼ି ଆଉ କ'ଣ କ'ଣ ସବୁ ଅଳଙ୍କାର ମାନେ ପିନ୍ଧେଇବେ, ସେଥିପାଇଁ ଏଇଠି ସବୁ ଚାଲିଛି। ମୋର ଏଠି କ'ଣ ପଡ଼ିଗଲା ନା କ'ଣ ହେଲା, ମୁଁ କୁଣ୍ଡଉଛି ମୋ ମୁହଁଟାକୁ ଦେଖନ୍ତୁ। ସେଇଟା ତାଙ୍କେ ଯେଉଁ ଦୁପଟା ପିନ୍ଧିଛନ୍ତି, ତାଙ୍କେ ହେଉଛନ୍ତି ତାଙ୍କ ବାପା। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ସବୁ କି ଚୁଡ଼ି କେମିତି ଟାଇପ୍ର ପିନ୍ଧୁଛନ୍ତି। ଦେଖନ୍ତୁ, ହଳଦୀ ତ ରସମ ସେଠି ସରିଲା। ଏଇଠି ମାନେ ବିଧିକି ଯାହା ହଳଦୀ ଏଇଠି ଲଗେଇ ଦେଇଛନ୍ତି। ଦେଖନ୍ତୁ, ହଳଦୀ ଲଗେଇକିରି ମୁହଁଟା ପୁରା ସାଜସଜା କରିଦେଉଛନ୍ତି। ତାଙ୍କ ମାଇଁ ମାନେ ହିଁ ତାଙ୍କୁ ସଜେଇବେ, ମାନେ ଝିଅର ମାଇଁ ଯିଏ, ସେମାନେ ହିଁ ତାଙ୍କୁ ସଜେଇବେ। ତ ତିନି ଜଣ ମାଇଁ ପୁରା ଛିଡ଼ା ହେଇ ପଡ଼ିଛନ୍ତି ଝିଅର ଚାରି ପକା, ତାଙ୍କମାନେ ହିଁ ସଜାଉଛନ୍ତି। ଇଏ ତାଙ୍କର ବଡ଼ ମାଇଁ ବୋଧେ, ପଚାରିଲେ ତାଙ୍କ କିଏ, ତାଙ୍କ ବଡ଼ ମାଇଁ ଆଙ୍କେ ଯେଉଁ ଲମ୍ବା ହାର ପିନ୍ଧିଛନ୍ତି, ତାଙ୍କେ ହେଉଛନ୍ତି ତାଙ୍କ ମାଇଁ। ସେ ହାରଟା ଯାହାକୁ ଦରକାର ସାଙ୍ଗମାନେ, ସେଠିକି ପଳେଇ ଆସନ୍ତୁ। ଦେଖିଲେ, ଏମିତି ସବୁ ଚାଲିଛି। ଆଉ ମୁଁ ତ ଏଇଠି ରହିକି ଟିକେ ହାଇ କରିଦେଇଛି। ଆଉ ଆମେ ଟିକେ ଦେଖିଥିବୁ ତେଲୁଗୁ ଷ୍ଟାଇଲ୍ର କେମିତି କ'ଣ କରୁଛନ୍ତି, ଟିକେ ଏନ୍ଜୟ କଲୁ ଖୁଡ଼ି ଝିଆରୀ ସବୁ। ତାପରେ ଅଳ୍ପ ସମୟ ରହିକି ସାଙ୍ଗମାନେ ପଳେଇବୁ, ନାତିଆ ଟୋକାକୁ ଛାଡ଼ିକି ଯାଇଛୁ ନା ସେଠି, ସେଥିପାଇଁ। ଏ ଦେଖ, ଏଇଟା ତାଙ୍କ ମାଇଁମାନେ। ଆମର ସାଇଡ଼୍ରେ ଆମର କ'ଣ ଭାଉଜ, ଜେଜେମା ଏସବୁ ପିନ୍ଧେଇବେ ମାନେ, ଆଉ ତାଙ୍କର ମାଇଁମାନେ ହିଁ ପିନ୍ଧୁଛନ୍ତି। ଦେଖନ୍ତୁ, କହିଲେ ଗ୍ରୁପ୍ ଫଟୋ ଉଠାଇବା ପାଇଁ, ତ ଆମେ ଟିକେ ହେଲେ ଧାଡ଼ିରେ ଛିଡ଼ା ହେଇ ପଡ଼ିଲୁ, ଟିକେ ଫଟୋ ଉଠାଇ ନେଲୁ ଆମେ ମଧ୍ୟ ଝିଅଙ୍କ ସହିତ। ଦେଖନ୍ତୁ, ଏଠି ଚୁଡ଼ି ପିନ୍ଧା ହେବ। ଦେଖିଲେ, ଏଠି ସବୁ ତ ତାଙ୍କର ଚାଲିଛି। ଆମେ ଟିକେ ଏଇଠି ମାନେ ପୁରା ଲାଇଟ୍ ପକେଇଦେଲି, ହାଲୋଜିନ୍ ଟାଇପ୍ର ଲାଇଟ୍ ସବୁ ଲଗେଇଛନ୍ତି, ପୁରା ଲାଇଟିଂ ହେଇଗଲା। ଇଏ ହେଉଛି ତାଙ୍କ ଭଉଣୀ ଜଣେ ହେବ, ତାଙ୍କ ସହିତ ମଧ୍ୟ ମୁଁ ଫଟୋ ଟିକେ କାଢ଼ି ନେଇଥିଲି। ଦେଖନ୍ତୁ, ହେଲା। ତାପରେ ତାଙ୍କୁ ସାଙ୍ଗମାନେ ଚାଉଳ ପକାନ୍ତି, ଆଉ ମୋତେ ଜଣା ନଥିଲା ଚାଉଳ ପକାଇବା କଥା। ତାଙ୍କୁ ସମସ୍ତଙ୍କୁ ଦେଖିଲି ଚାଉଳ ପକାଉଛନ୍ତି ଝିଅକୁ, ତ ମୁଁ ମଧ୍ୟ ଯିବି ଚାଉଳ ପକାଇବା ପାଇଁ ତାଙ୍କୁ। ଆଉ ଦେଖନ୍ତୁ, ତାଙ୍କର ଚାଉଳ ପକାଇଲେ, ସବୁ ସିନ୍ଦୁର ଫିନ୍ଦୁର ଲଗେଇଲେ, ତ ତାଙ୍କ ମୁହଁ ପୁରା ଥିଲା। ମୁଁ କହିଲି ପୋଛନି ଟାଇପ୍ର ଟିକେ କଥା ହେଇଗଲି। ଆଉ ଚାଲନ୍ତୁ, ତାଙ୍କ ସାଙ୍ଗରେ ଆଉ ଗୋଟେ ଫଟୋ ଉଠେଇ ନେଲି। ଏଇଟା ଦି ମକର ଆଙ୍କେ। ଦେଖନ୍ତୁ, ମୁଁ ମଧ୍ୟ ଟିକେ ଝିଅଙ୍କୁ ଚାଉଳ ପକାଇ ନେଲି। ଆଉ ଚାଉଳ ପକାଇ ସାରିଲା ପରେ ତାଙ୍କୁ ଆଶୀର୍ବାଦ ଦେଲି। ତାପରେ ଆମେ ପଳେଇଯିବୁ ଘରକୁ। ଚାଲନ୍ତୁ, ତାଙ୍କ କ୍ୟାମେରାମ୍ୟାନ୍ ଅଛି ନା, ତାଙ୍କେ ଟିକେ କହିଲେ ପୋଜ୍ରେ ଛିଡ଼ା ହେଇଯାଅ, ଫଟୋ ଟିକେ ଉଠେଇଦେବା। ତାଙ୍କ କ୍ୟାମେରାରେ ମଧ୍ୟ ସେ କ୍ୟାମେରା ଭାଇ ଜଣଙ୍କ ସୁଟ୍ କରିନେଲେ ଆମର ଫଟୋ ଟିକେ। ଆଉ ତାପରେ ଆମେ କହିଲୁ ଆମେ ପଳେଇଯିବୁ, ଏବେ ହେଇଗଲାଣି ତ ବହୁତ ଟାଇମ୍, ଚାଲନ୍ତୁ ଘରକୁ ଯିବା।
ଦେଖନ୍ତୁ, ଆମେ ଯାଇକିରି ପଳେଇ ଆଇଲୁ ହଳଦୀ ମକ ମକ ହେଇକିରି, ତେଲୁଗୁ ଷ୍ଟାଇଲ୍ ମାରିକିରି। ଚୁଡ଼ି କାଇଁ ଦେଖ, ଏସବୁ ଦେଇଛନ୍ତି ଚୁଡ଼ି ହେରିକା। ଆଉ ସେଇଠି ଦେଖେଇ ପାରିଲିନି ତ ବାଟରେ ଆସିକି ଦେଖାଉଛି ଆପଣମାନଙ୍କୁ କ'ଣ ଦେଇଛନ୍ତି ବୋଲି।
ହେଲା।
ଦେଖିଲେ ସାଙ୍ଗମାନେ, ଭିଡ଼ିଓଟି କିପରି ଲାଗିଲା? ସାଙ୍ଗମାନେ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ ପ୍ଲିଜ୍। ଯେଉଁମାନେ ନୂଆ, ସାଙ୍ଗମାନଙ୍କ ସହିତ ସେୟାର କରିବେ ସାଙ୍ଗମାନେ। ଆଉ ସେଦିନ କେତେଟା କ୍ଲିକ୍ ଫଟୋ ଏମିତି ଉଠାଇ ନେଇଥିଲୁ। ଦେଖନ୍ତୁ, ଫଟୋର କେତେଟା କ୍ଲିକ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁଛି ତ ମୁଁ ସେୟାର କରିଦେଇଛି ସାଙ୍ଗମାନେ। ଫଟୋ ଯାକ ସବୁ କିପରି ଲାଗୁଛି, ଗୋଟେ ଲାଇକ୍ କରିଦେବେ। ଆଉ ଚାଲନ୍ତୁ ରଖିବା, ଆଉ ଗୋଟେ ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ। ଚାଲନ୍ତୁ, tata, bye bye. Please like, comment and share my channel Prabhasini Odia Lifestyle. ସାଙ୍ଗମାନେ, ଚାଲନ୍ତୁ ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ।